ଯେଉଁ ଭିଡ଼ିଓଟି ଦେଖୁଥିଲେ, ଏହା କୌଣସି ଫିଲ୍ମ ନୁହଁ କି କୌଣସି ଫିଲ୍ମର ଷ୍ଟଣ୍ଟ ନୁହଁ। ଏହା ହେଉଛି ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟର କିଛି ପିଲା ରୀଲସ ବନାଇବା ଚକ୍କରରେ ଏଭଳି ଭାବରେ ବିପଦପୂର୍ଣ୍ଣ ଭିଡ଼ିଓ ବନାଇଥିଲେ, ଯାହାଫଳରେ କୌଣସି କିଛି କ୍ଷତି ହୋଇନାହିଁ। କିନ୍ତୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ଏଭଳି ଭିଡ଼ିଓ ହେଉଛି, ଏଇ ଭିଡ଼ିଓଟି ହେଉଛି ରାଇଘର ମୁଖ୍ୟ ରାସ୍ତାରେ ଥିବା ପୂର୍ବତନ ବୋର୍ଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରମାନେ ଏ ଯେଉଁ ସ୍କୁଲ ଟାଇମ୍ରେ ରିଲ୍ ବନାଇବା ନିଶା ଥିଲା, ଗୋଟେ ଛାତରୁ ଅନ୍ୟ ଛାତ ଉପରେ ଡେଇଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉକ୍ତ ଛାତ୍ରମାନଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବା ପରେ ଅଭିଭାବକମାନେ ଆସି ପିଲାଙ୍କର ପରୀକ୍ଷା ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲରେ ରହିବାକୁ ଅନୁରୋଧ କରିଥିଲେ। ସୂଚନା ମୁତାବିକ, ଗତ 14 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ ପୂର୍ବତନ ବୋର୍ଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରମାନଙ୍କର ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପ୍ରାୟ 11ଟା ସମୟରେ କିଛି ପିଲା ସ୍କୁଲ ଛାତ ଉପରକୁ ଚଢ଼ି ଯାଇଥିଲେ। ସେହି ଛାତ ଉପରୁ ସେମାନଙ୍କ ମଧ୍ୟରୁ କିଛି ପିଲା ରାସ୍ତା ବାହାରେ ଥିବା ଏକ ପରିତ୍ୟକ୍ତ ANM quarter ଉପରେ ଡେଇଁବା ସମୟରେ ଭିଡ଼ିଓ ବନାଇ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲେ। ଉକ୍ତ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ ଏହି ଘଟଣା ସ୍ଥାନୀୟ ସରକାରୀ ପୂର୍ବତନ ବୋର୍ଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୋଲି ଜଣାପଡ଼ିଥିଲା। ଏହି ଖବର ପ୍ରଚାର ହେବା ପରେ ପ୍ରଧାନ ଶିକ୍ଷକ ସୁଶାଙ୍କର ମିସ୍ତ୍ରୀ ଉକ୍ତ ଭିଡ଼ିଓ କରିଥିବା 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟକୁ ଡକାଇ TC ଦେଇଦେଇଥିଲେ। ସେଇ 7 ଜଣଙ୍କର ବାଦ ବାହାର ବିଦ୍ୟାଳୟର ଛାତ୍ରମାନେ ବି ସାମିଲ ଥିବା ପ୍ରଧାନ ଶିକ୍ଷକ ମିସ୍ତ୍ରୀ ପ୍ରକାଶ କରିଥିଲେ। ଅପରପକ୍ଷରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବା ଜାଣିପାରି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ନିକଟରେ ନିଜ ନିଜ ପିଲାଙ୍କ ଭୁଲ ସ୍ୱୀକାର କରିବା ସହିତ ଅତ୍ୟନ୍ତ ପରୀକ୍ଷା ଦେବା ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାର ନ କରିବାକୁ ଅନୁରୋଧ କରିଥିଲେ। ପରେ ଏକ ବୈଠକରେ ସମସ୍ତଙ୍କୁ ଡକାଇ ସମାଧାନ ହେବା ପରେ ପିଲାମାନଙ୍କୁ ସ୍କୁଲରେ ରହିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଦେଖନ୍ତୁ ସାର୍, ଆମର ସେଇଦିନ ଗୋଟେ 14 ତାରିଖ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ସେ ଭିନ୍ନକ୍ଷମମାନଙ୍କୁ ନେଇକରି ଗୋଟେ ଖେଳକୁଦ ଏସବୁ ହେଉଥିଲା। ଆମେ ସମସ୍ତେ ଥିଲୁ, BO, ABO ସମସ୍ତେ ଥିଲୁ। ହଁ, ସେ ଯେଉଁ ବହୁତ ସ୍କୁଲର ଟିଚର୍ ମଧ୍ୟ ଥିଲେ। କିନ୍ତୁ ସେଇ ସମୟରେ କିଛି ପିଲା ଆମ ବିଲ୍ଡିଂର ଛାତ ଉପରେ ଚଢ଼ିଗଲେ, କିନ୍ତୁ ଆମେ କିଛି ଜାଣିପାରିଲୁ ନାହିଁ। ଛାତ ଉପରେ ଚଢ଼ିଗଲେ ଏବଂ ବାହାରରୁ ବି କେତେଟା ପିଲା ଆସିଲେ। ଆସିକି ସେମାନେ ଡିଆଁ ମାରିକି ସେପଟେ ଗୋଟେ ANM quarter ଉପରେ ଯାଇକରି ପଡ଼ିଲେ। ପଡ଼ିଲାରୁ ସେଇଟା କଣା ହେଇକି ତଲେ ପଡ଼ିଗଲେ। ପଡ଼ିଯିବାରୁ ତାପରେ ଚୁପଚାପ ଆମେ ହେଇଗଲୁ। ଆମର ଯେତେବେଳେ ପ୍ରୋଗ୍ରାମ୍ ଖତମ ହେଲା, ସେତେବେଳେ ଜାଣିପାରିଲୁ ଯେ ଭିଡ଼ିଓ ଭାଇରାଲ୍ ହେଲା। ହଁ, ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆଣି ଡାକିଲୁ, କିନ୍ତୁ ଆଉ କିଏ ଆସିଲା ନାହିଁ। ତା ପରଦିନ ଆମେ ଗୋଟେ ନୋଟିସ୍ ଆକାରରେ ସେମାନଙ୍କୁ ଗାର୍ଡ଼ିଆନକୁ ଦେଇଦେଲୁ। ହଁ, ଗାର୍ଡ଼ିଆନକୁ ନୋଟିସ୍ ଦେଇଦେଲୁ। ଦେଲା ପରେ ସେ ଗାର୍ଡ଼ିଆନ ଆଜି ଆସିଥିଲେ। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ। ଯଦି ଭବିଷ୍ୟତରେ ଏମିତି କରିବ ହେଲେ ଆପଣ ଯାହା ଦଣ୍ଡ ଦେବେ ଆମେ ତାହା ମାନିବୁ। ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଡିସାଇଡ଼୍ ହେଲା ଯେ ହଉ ଠିକ୍ ଅଛି, ଥାଉ। ଆମର କମିଟି ପ୍ରେସିଡେଣ୍ଟ ତିନାଥ ଏବଂ ଟୁକୁନି ଦୁଇ ଜଣ ଆସିଲେ। ସେମାନେ ବି କହିଲେ ହଉ ଠିକ୍ ଅଛି, ଏମିତି କର। ଇଏ ହେଲେ ତ ମୋର ଚାକିରିଟା ଫାଷ୍ଟ ଯାଇଥାନ୍ତା ଯଦି କିଛି ହେଇଥାନ୍ତା। ହଁ, କାହିଁକିନା ମୁଁ ଯଦି ବା ସେମାନଙ୍କୁ ଦେଖିନାହିଁ ହେଲେ ଦୋଷଟା ମୋର ଉପରେ ପଡ଼ିଥାନ୍ତା, କାହିଁକିନା ମୁଁ ଏଇ ଅନୁଷ୍ଠାନର ହେଡ଼ମାଷ୍ଟର। ହଁ, ଏଇଟା ହେଉଛି କଥା। ଆଉ କିଛି ସେଇଟା ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ବୋଲେ ଯେମିତି ପଦକ୍ଷେପ ସେମାନେ ନେଇଥାନ୍ତା, ସେଇଟା ମୁଁ ମାନିବାକୁ ପଡ଼ିଥାନ୍ତା ଆଉ।
ଏଠାରେ ସୂଚନାଯୋଗ୍ୟ ଯେ ଏକ ବିଦ୍ୟାଳୟର ପରିସରରେ ଏହି ପିଲାମାନଙ୍କ ଛାତ ଉପରକୁ ଚଢ଼ିବା ସମୟରେ କେହି ଶିକ୍ଷକ ଶିକ୍ଷୟିତ୍ରୀ ଦେଖିପାରିଲେ ନାହିଁ କେମିତି ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିସହିତ ଛାତ୍ର ଜଣକ ସ୍କୁଲ ଛାତରୁ ANM quarter ପ୍ରାୟ 10 ଫୁଟ ଦୂର ଡିଆଁ ମାରିବା ସମୟରେ ସେ ଆଜବେଷ୍ଟ ଭାଙ୍ଗି ତଳେ ପଡ଼ିଯାଇଥିଲା। ଯଦି ଏହି ବିପଦପୂର୍ଣ୍ଣ ଡିଆଁରେ ଛାତ୍ରର କିଛି ଘଟିଥିଲେ, ତେବେ ଏଥିପ୍ରତି କିଏ ଦାୟୀ ହେଇଥାନ୍ତା ବୋଲି ପ୍ରଶ୍ନ ଉଠୁଛି।
Bureau report, Odisha headlines.